ବନ୍ଧୁଗଣ, ଆପଣମାନଙ୍କୁ ମନରୁ ଶକ୍ତିଶାଳୀ ବନିବାର ଅଛି। ଏଥିପାଇଁ ନୁହେଁ କି ଆପଣ କାହାକୁ ଦବେଇ ପାରିବେ, ବରଂ ଏଥିପାଇଁ ଯେମିତି ଆପଣଙ୍କୁ କେହି ଦବାଇ ପାରିବେ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କନ୍ୟା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କନ୍ୟା ରାଶି 2024 ଫେବୃଆରୀ ମାସଟି କିପରି ରହିବ। କନ୍ୟା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ ଅଟେ। ଫେବୃଆରୀ ମାସ ଆରମ୍ଭରେ କନ୍ୟା ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଜାଣିବା ଫେବୃଆରୀ ମାସରେ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଭାବରେ କେତୁଦେବ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଭାବରେ ରାହୁଦେବ ବିରାଜମାନ ଅଛନ୍ତି। ଚତୁର୍ଥ ଘରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି। ପଞ୍ଚମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ଯେହେତୁ ଆପଣଙ୍କର କନ୍ୟା ରାଶି, ତ କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ବୁଧଦେବ ଏବଂ ବୁଧ ଗ୍ରହ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ 20 ଫେବୃଆରୀକୁ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। ଷଷ୍ଠ ଘରକୁ ଜାତକରେ ଖରାପ ବୋଲି ବିଚାର କରାଯାଇଥାଏ। 20 ଫେବୃଆରୀ ପରେ ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ବୁଧ ହେଉଛନ୍ତି ସ୍କିନ୍ ବା ତ୍ୱଚାର କାରକ ଗ୍ରହ। ଏହିସବୁ ରିଲେଟେଡ୍ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଇନଫେକ୍ସନ୍ ହୋଇପାରେ କିମ୍ବା ତ୍ୱଚା ସମ୍ବନ୍ଧିତ କିମ୍ବା ସ୍କିନ୍ରେ କିଛି ଇନଫେକ୍ସନ୍ ହୋଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ଉପରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ଶନିଦେବ। ଶନିଦେବ ନିଜ ଘରେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ କରିଛନ୍ତି। ପଞ୍ଚମ ଘରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ବିରାଜମାନ ଅଛନ୍ତି। ରାଶିର ସ୍ୱାମୀ ନିଜେ ପଞ୍ଚମରେ ଅଛନ୍ତି, ସେଥିପାଇଁ ଆପଣଙ୍କର ପାଠପଢ଼ାରେ ଆଗ୍ରହ ଆସିପାରେ। କିନ୍ତୁ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ବୁଧଦେବ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ। ତ 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି। ଏହି ସମୟରେ ଆପଣଙ୍କର ବୁଦ୍ଧି ପ୍ରଖର ହେବ। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ରହି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ପାଠପଢ଼ା ବହୁତ ଭଲ ଦେଖାଯାଉଛି। ଯଦି କିଛି ଏକ୍ଜାମ ଅଛି 20 ଫେବୃଆରୀ ପୂର୍ବରୁ, ତାହା ଆପଣଙ୍କର ସପକ୍ଷରେ ଯାଇପାରେ। ଏକ୍ଜାମରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବା ପ୍ରେମ ଜୀବନ ବିଷୟରେ। ଏହି ଫେବୃଆରୀ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ? ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ସମ୍ପର୍କର ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ। ପଞ୍ଚମ ଭାବର ମାଲିକ ଶନିଦେବ ନିଜ ଘରେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ବୁଧଦେବ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। କିଛି ମାତ୍ରାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଛି। ସେ ଆପଣଙ୍କୁ ବୁଝିନାହାନ୍ତି କିମ୍ବା ଆପଣ ତାଙ୍କୁ ବୁଝିନାହାନ୍ତି।
ଓଭରାଲ ଦେଖିଲେ ପ୍ରେମ ସମ୍ପର୍କ ଠିକ୍ ଅଛି। ଆପଣ ଯାହା ସହିତ ବି ସମ୍ପର୍କରେ ଅଛନ୍ତି, ସେ ଜିଦ୍ କ୍ରୋଧୀ ହୋଇଥିଲେ ମଧ୍ୟ ଆପଣଙ୍କର ଫିଲିଙ୍ଗସ୍ ତାଙ୍କ ପାଇଁ ପଜିଟିଭ୍ ରହିବ, କାରଣ ବୁଧ ଗ୍ରହ ପଞ୍ଚମରେ ଅଛନ୍ତି। ବୁଧଦେବ ଷଷ୍ଠକୁ ଗଲା ପରେ ଟିକେ ସମସ୍ୟା ଦେଖାଦେଇପାରେ। ଯଦି ଆଗରୁ ବ୍ରେକଅପ୍ ହୋଇଥିଲା, ତେବେ ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କୁ ନୂତନ ପ୍ରେମ ମଧ୍ୟ ମିଳିପାରେ। ଉଭୟଙ୍କ ମଧ୍ୟରେ ନୂଆ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ନୂତନ ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କର ଜୀବନରେ ଆସିପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଲଭ୍ ଲାଇଫ୍ ଏହି ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ? ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ସପ୍ତମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି। ବୃହସ୍ପତି ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଗୁରୁଙ୍କର ସ୍ଥିତି ଠିକ୍ ନାହିଁ, କାରଣ ଗୁରୁଦେବ ଅଷ୍ଟମରେ ବିରାଜମାନ ଅଛନ୍ତି। କୁଣ୍ଡଳୀରେ ଅଷ୍ଟମ ଭାବକୁ ଭଲ ବିଚାର କରାଯାଇନଥାଏ। ତେଣୁ ସପ୍ତମ ଭାବର ମାଲିକ ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମାଇଣ୍ଡରେ କିଛି ଚେଞ୍ଜେସ୍ ଆସିପାରେ। ସେ ବେଳେବେଳେ କ୍ରୋଧୀ ହୋଇପାରନ୍ତି ବା ଆଗ୍ରେସିଭ୍ ହୋଇପାରନ୍ତି। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ, ଯାହା ଆପଣଙ୍କର ସମ୍ପର୍କରେ କିଛି ଖରାପ ପ୍ରଭାବ ପକାଇପାରେ। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏବେ ଆସନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଏହି ଫେବୃଆରୀ ମାସ 2024ରେ କିପରି ରହିବ। ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଶୁକ୍ରଦେବ। କ୍ୟାରିୟର ଭାବର ମାଲିକ ହେଉଛନ୍ତି ବୁଧଦେବ। ଶୁକ୍ର ଗ୍ରହ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। 12 ଫେବୃଆରୀକୁ ଆପଣଙ୍କର ପଞ୍ଚମ ଘରକୁ ଚଳନ କରିବେ। ପଞ୍ଚମ ଘର ଶୁକ୍ରଙ୍କର ମିତ୍ରଙ୍କ ଘର। ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି ଏହି ମାସରେ। 12 ଫେବୃଆରୀ ପରେ ଭାଗ୍ୟରେ ଗ୍ରୋଥ ଆସିବ। ଭାଗ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣ କୌଣସି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଶୁକ୍ରଙ୍କର ସ୍ଥିତି 12 ଫେବୃଆରୀ ପରେ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନିଜର ମିତ୍ର ଘରେ ରହି ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଭାଗ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଅଛି। କ୍ୟାରିୟରର କଥା ହେବା ଯଦି, ତ ବୁଧ ଗ୍ରହ ଦଶମ ଘରର ମାଲିକ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି, କିନ୍ତୁ 20 ଫେବୃଆରୀକୁ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। କ୍ୟାରିୟର କ୍ଷେତ୍ରରେ ଯଦି ଆପଣ counselling, computering, communication, hardware, software, marketing related କୌଣସି କାର୍ଯ୍ୟ କରୁଥାନ୍ତି ବା ସେହି ରିଲେଟେଡ୍ ପାଠ ଆପଣ ପଢ଼ିଛନ୍ତି, ତେବେ ବୁଧ ଗ୍ରହ ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଏହିସବୁ କ୍ଷେତ୍ରରେ ଆପଣ ଆଗକୁ ଉନ୍ନତି କରିପାରିବେ। ବୁଧ ଗ୍ରହ ପଞ୍ଚମ ଭାବରେ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। କ୍ୟାରିୟରରେ ଆପଣ ସଫଳତା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍ ବଢ଼ିପାରେ। କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିବେ। କ୍ୟାରିୟରରେ ଆଗକୁ ମଧ୍ୟ ଆପଣ ଯିବେ, କିନ୍ତୁ 20 ଫେବୃଆରୀ ପରେ କିଛି ସମସ୍ୟା ଦେଖାଦେଇପାରେ। କାମ କାର୍ଯ୍ୟରେ କିଛି ସମସ୍ୟା ଆସିପାରେ, କାରଣ ବୁଧଦେବ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। କୁଣ୍ଡଳୀରେ ଷଷ୍ଠ ଘରକୁ ଭଲ ବିଚାର କରାଯାଏ ନାହିଁ, କାରଣ ଷଷ୍ଠ ଘର ହେଉଛି ଶତ୍ରୁଙ୍କର ଘର, ରୋଗ ଏବଂ ଋଣର ଘର, କଷ୍ଟ ଏବଂ ପୀଡ଼ାର ଘର। କାର୍ଯ୍ୟକ୍ଷେତ୍ରରେ କିଏ ଆପଣଙ୍କୁ ବିରକ୍ତ କରେଇ ପାରନ୍ତି ବା କିଏ ଆପଣଙ୍କୁ ହଇରାଣ କରେଇ ପାରନ୍ତି। କହିବାକୁ ଗଲେ କିଏ ଆପଣଙ୍କ ସହିତ ଶତ୍ରୁତାର ବ୍ୟବହାର କରିପାରନ୍ତି। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ସେଥିପାଇଁ ଆପଣ ସାଇଲେଣ୍ଟ ରହିଯାଆନ୍ତୁ। କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ଆର୍ଗୁମେଣ୍ଟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଯାହା ବି ସମସ୍ୟା ଆସିଲେ ଶନିଦେବ ଆପଣଙ୍କୁ ସେଥିରୁ ରକ୍ଷା କରିବେ, କାରଣ ଶନିଦେବ ଆପଣଙ୍କର ଷଷ୍ଠ ଘରେ ନିଜ ଘରେ ଅବସ୍ଥାନ କରିଛନ୍ତି। ସେ ଆପଣଙ୍କୁ ସମସ୍ତ ସମସ୍ୟାରୁ ମୁକୁଳେଇବାରେ ସାହାଯ୍ୟ କରିବେ। ଆପଣଙ୍କର କ୍ୟାରିୟର ପାଇଁ ଏହି ମାସଟି 75 ଭାଗ ଭଲ ଅଛି। ବେପାର ବାଣିଜ୍ୟର କଥା ହେବା ଯଦି, ତ ବୁଧଦେବ ଭଲ ସ୍ଥିତିରେ ଅଛନ୍ତି 20 ଫେବୃଆରୀ ପର୍ଯ୍ୟନ୍ତ। ସପ୍ତମ ଘରର ମାଲିକ ଦେବଗୁରୁ ବୃହସ୍ପତି ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଡେଲି ଇନକମ୍ରେ ଗ୍ରୋଥ ହୋଇପାରେ, କିନ୍ତୁ ଟେନସନ୍ ମଧ୍ୟ ଲାଗି ରହିବ। ଦୌଡ଼ା ଦୌଡ଼ି, ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ବେପାର ଆପଣଙ୍କର ଆଗକୁ ଯାଇପାରେ। ନୂଆ କଷ୍ଟମର ଆପଣଙ୍କୁ ମିଳିପାରନ୍ତି। ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ବହୁତ ଭଲ ହେବ। ଗୁରୁ କମଜୋର ହେତୁ ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନତୁବା ଚିନ୍ତାଠାରୁ ଦୂରେଇ ରୁହନ୍ତୁ, ନହେଲେ ମାନସିକ ଚିନ୍ତା ଆପଣଙ୍କୁ ଘାରିପାରେ। ସେଥିପାଇଁ ଆପଣ ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣ ବ୍ୟାପାରରେ ଧୀରେ ଧୀରେ ଉନ୍ନତି କରିବେ। ଏବେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ଫେବୃଆରୀ ମାସରେ ଯାହା ବି କିଛି ଅଶୁଭତ୍ୱ ରହୁଅଛି ତାହା ଖଣ୍ଡିତ ହୋଇପାରିବ। ଆପଣ ପ୍ରତିଦିନ ଦେବଗୁରୁ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୀଜମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ। ଏହା ସହିତ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଠପଢ଼ାରେ ଯେମିତି କୌଣସି ବ୍ୟାଘାତ ନ ଆସୁ, ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବ। କର୍ମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମାନ ସମ୍ମାନ ପ୍ରାପ୍ତି ହେବ। ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସକଳ ଶକ୍ତିର ଆଧାର ହେଉଛନ୍ତି ପ୍ରଭୁ ସୂର୍ଯ୍ୟଦେବ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିଥାଏ, ତାର ଜୀବନରୁ ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ।